ଭୁବନେଶ୍ୱର ଘରୋଇ ହସ୍ପିଟାଲ ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ଦିଲ୍ଲୀପ ସାମନ୍ତରାୟଙ୍କ ଶବ ବ୍ୟବଚ୍ଛେଦ କରାଯାଉଛି। ଭୁବନେଶ୍ୱର ଏମ୍ସରେ ମୃତଦେହ ବ୍ୟବଚ୍ଛେଦ ହେଉଛି। ଏଥିପାଇଁ ଦିଲ୍ଲୀପଙ୍କ ମା ଓ ସମ୍ପର୍କୀୟ ଉପସ୍ଥିତ ଅଛନ୍ତି। ଖୋର୍ଦ୍ଧା ହରିରାଜପୁର ବଙ୍ଗ ଗାଁରେ ଦିଲ୍ଲୀପଙ୍କ ଘର। ବିସ୍ଫୋରଣରେ ମୃତ୍ୟୁ ନେଇ ତାଙ୍କ ମା ଅହଲ୍ୟା ସାମନ୍ତରାୟ ସମ୍ପୃକ୍ତ ଘରୋଇ ହସ୍ପିଟାଲ ନାଁରେ ଥାନାରେ ଏତଲା ଦେଇଛନ୍ତି। ପୂର୍ବରୁ ସାଂଘାତିକ ତ୍ରୁଟି କରି ହସ୍ପିଟାଲ ପକ୍ଷରୁ ଆଉ ଜଣଙ୍କର ଶବ ଦିଲ୍ଲୀପଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଦିଲ୍ଲୀପଙ୍କ ମୃତ୍ୟୁ ଖବରରେ ମ୍ରିୟମାଣ ହୋଇ ତାଙ୍କ ପତ୍ନୀ ଜୀବନ ହାରି ଦେଇଥିଲେ। ସମ୍ପୃକ୍ତ ଘରୋଇ ହସ୍ପିଟାଲରେ ଏସି ମରାମତି ବେଳେ ବିସ୍ଫୋରଣ ନେଇଛି 3 ଜଣଙ୍କର ଜୀବନ। ମୃତକମାନେ ହସ୍ପିଟାଲ କର୍ମଚାରୀ ନଥିଲେ, ସେମାନେ ଏଜେନ୍ସି ପାଇଁ କାମ କରୁଥିଲେ।
ଆଜ୍ଞା, ଆଗରୁ ଯଦି ତା ମାଆକୁ ଦେଖିଆ ଯାଇଥାନ୍ତା କି ପରିବାରର ଆଉ କିଛି ଯାଇ ଦେଖିଆ ଯାଇଥାନ୍ତା, ତାହେଲେ ଏ ଯେଉଁ ଅସୁବିଧାଟା ଆଜି ହେଇଛି ସେଇଟା ହେଇନଥାନ୍ତା। ଯେତେବେଳେ ଆମେ ନେଲୁ ଦିଲ୍ଲୀପ, ଆମକୁ ଯେଉଁ କହିଲେ ଦିଲ୍ଲୀପ ସାମନ୍ତରାୟ ଡେଥ୍ କରିଯାଇଛି, ତ ସିଏ ଅଲରେଡ଼ି ମର୍ଚୁରୀରେ ଥିଲା। ଆମେ ଆସିଲୁ ସକାଳେ, ଆମର ଯାହା ତାଙ୍କର ଫର୍ମାଲିଟିସ୍ ଥିଲା ଆମର ଆମେ ସିଗ୍ନେଚର୍ କଲୁ। ମର୍ଚୁରୀରୁ ସେ ବାହାର କଲେ। ଜଷ୍ଟ ଆମେ ବି ଆମ ତରଫ, ସିଏ କଭର ଖୋଲୁନଥିଲେ, ଆମ ତରଫରୁ ଆମେ କହିଲୁ ଆମେ କଭର ଟିକେ ଖୋଲନ୍ତୁ, ମୁହଁଟା ଆମେ ଦେଖିବୁ। ତ ଦେଖିଲା ବେଳକୁ ମୁହଁରେ ମାନେ ପୁରା ଟୋଟାଲ ଜଳିଯାଇଛି, ପୁରା ଲାଲ ହେଇଯାଇଛି, ମୁହଁ ଫୁଲି ଯାଇଛି।
ଆଇସିୟୁ ଭିତରୁ କାହାକୁ ଛାଡ଼ି
କାହାକୁ ଛାଡ଼ି ନଥିଲେ।
ଯଦି ଆଇସିୟୁ ଭିତରୁ ଛାଡ଼ିଥାନ୍ତେ,
ଛାଡ଼ିଥାନ୍ତେ ପ୍ଲସ୍ ସମସ୍ତଙ୍କୁ ଯଦି ଦେଖେଇଥାନ୍ତେ ତାହେଲେ ଜାଣି ହେଇଥାନ୍ତା। ଆମେ ଯାଇନୁ, ଆମ ଫ୍ୟାମିଲିର କେହି ଯାଇନାହାନ୍ତି। 31 ତାରିଖ ଦିନ ବଡି ଯେତେବେଳେ ରିସିଭ୍ କଲୁ, ସେତିକି ବେଳେ ତା ମୁହଁ ଦେଖିଲୁ।
ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଫୋନ୍ ଲାଇନରେ ଅଛନ୍ତି। ହେମନ୍ତ, ଆଜି ଦିଲ୍ଲୀପଙ୍କର ପୋଷ୍ଟମର୍ଟମ କରାଯାଉଛି, ତାଙ୍କ ମାଙ୍କ ସମେତ ଅନ୍ୟାନ୍ୟ ସମ୍ପର୍କୀୟମାନେ ଉପସ୍ଥିତ ଅଛନ୍ତି ଏମ୍ସରେ।
ନିଶ୍ଚୟ ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଗତକାଲି ହାଇଟେକ୍ ପରିସରରେ ତାଙ୍କର ଇନକ୍ୱେଷ୍ଟ ସରିଲା ପରେ ତାଙ୍କର ମର ଶରୀରକୁ ଏମ୍ସ ଅଣାଯାଇଥିଲା। ଆଜି ସକାଳୁ ତାର ପୋଷ୍ଟମର୍ଟମ ଆରମ୍ଭ ହୋଇଛି ଆଉ ତାଙ୍କର ମା ଆଉ ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଚିହ୍ନଟ ପାଇଁ ପଚରା ଉଚରା କରାଯାଇଛି। ତେବେ ଯେଭଳି ଭାବରେ ଆପଣ ଜାଣିଛନ୍ତି କି ତାଙ୍କର ପରିବାର ମଧ୍ୟ କହୁଛନ୍ତି ଠିକ ଭାବରେ ଆମକୁ ଦେଖାଯାଇନଥିଲା ଓ ପରବର୍ତ୍ତୀ ସମୟରେ ଏଇ ପୋଷ୍ଟମର୍ଟମ ପରେ ସେମାନେ ତାଙ୍କର ଯୋଉ ମର ଶରୀରକୁ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଗୋଟିଏ ଦ୍ୱନ୍ଦ୍ୱ ରହିଯାଇଛି, ସେଥିପାଇଁ ଡିଏନଏ ଟେଷ୍ଟ ପାଇଁ କୁହାଯାଇଛି। ଆଉ ପୋଲିସ ବର୍ତ୍ତମାନ ଡିଏନଏ ଟେଷ୍ଟ ପର୍ଯ୍ୟନ୍ତ ସେ ତାଙ୍କର ଶବକୁ ଏଠାରେ ସଂରକ୍ଷିତ କରି ରଖିବା ପାଇଁ କୁହାଯାଇଛି। ଗତକାଲି ମଧ୍ୟ ଆଡିସନାଲ ଡିସିପି ପ୍ରକାଶ ପାଲ ମଧ୍ୟ ନେଇ ସୂଚନା ଦେଇଥିଲେ। ବର୍ତ୍ତମାନ ଡିଏନଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଓ ଡିଏନଏ ତାକୁ ସାମ୍ପୁଲକୁ ଟେଷ୍ଟ ପାଇଁ ପଠାଯିବ। ତେବେ ସେତେ ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ତାଙ୍କ ପରିବାର ଅପେକ୍ଷା କରି ରହିଛନ୍ତି କେତେ ଶୀଘ୍ର ସେମାନେ ତାଙ୍କର ପୁଅକୁ ନେଇକିରି ବା ତାଙ୍କ ଦିଲ୍ଲୀପ ସାମନ୍ତରାୟଙ୍କୁ ନେଇକିରି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବେ। ପ୍ରିୟଙ୍କା,
ତେବେ ପୂର୍ବରୁ ଯେଉଁ ଜ୍ୟୋତିରଞ୍ଜନଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ପରିବାର ଲୋକଙ୍କର ବର୍ତ୍ତମାନ କଣ ପ୍ରତିକ୍ରିୟା ରହୁଛି?
ତାଙ୍କ ପରିବାର ଲୋକେ ଏଠି କେହି ଆସିନାହାନ୍ତି। ହୁଏତ ତାଙ୍କ ପରିବାର ଲୋକେ ଆସିପାରନ୍ତି ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ଦିଲ୍ଲୀପଙ୍କର ପରିବାର ଲୋକ ଅଛନ୍ତି, ତାଙ୍କର ମା ଅହଲ୍ୟା ସାମନ୍ତରାୟ ଅଛନ୍ତି, ତାଙ୍କର ପୁତୁରା ମହେଶ୍ୱର ସାମନ୍ତରାୟ କଥା କୁହନ୍ତୁ ବା ତାଙ୍କର ଅନ୍ୟ ଜଣେ ପୁତୁରା, ସେମାନେ ସମସ୍ତେ ଏଠାରେ ରହିଛନ୍ତି ଓ ସେମାନେ ଅପେକ୍ଷା କରିଛନ୍ତି କି କେତେ ଜଲ୍ଦି ତାଙ୍କର ପୋଷ୍ଟମର୍ଟମ ହେଲା ପରେ ନେଇଯିବ। କିନ୍ତୁ ବର୍ତ୍ତମାନ ଡିଏନଏ ଟେଷ୍ଟ ତାଙ୍କୁ ଏଇ ମୃତ ଦେହ ବା ମର ଶରୀର ନେବା ପାଇଁ ବାଧକ ହବ ବା ତାଙ୍କୁ ଅପେକ୍ଷା କରିବାକୁ ପଡିବ। ଯାହା ପୋଲିସ ସୂଚନା ଦେଇଛନ୍ତି କି ଡିଏନଏ ଟେଷ୍ଟ ସରିଲା ପରେ ହିଁ ନିଷ୍ପତ୍ତି ନିଆଯିବ ଶବ ହସ୍ତାନ୍ତର ନେଇ। ପ୍ରିୟଙ୍କା,
ବିଲକୁଲ, ଡିଏନଏ ଟେଷ୍ଟ ପରେ ରିପୋର୍ଟ ଆସିବା ପରେ ଶବ ହସ୍ତାନ୍ତର ନେଇ ପୋଲିସ ପକ୍ଷରୁ ନିଷ୍ପତ୍ତି ନିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।